Hello friends, My Baby Care Odia ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଏମିତି କିଛି ସାଇନ୍ସ ବା ସଂକେତ ବିଷୟରେ କଥା ହେବା, ଯାହାକୁ ଦେଖିକି ଆପଣ ଜାଣିପାରିବେ କି ଆପଣଙ୍କ ଶିଶୁ 6 ମାସ ପୂର୍ବରୁ ବାହାର ଖାଦ୍ୟ ଖାଇବା ପାଇଁ ରେଡି ଅଛି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ 6 ମାସ ପୂର୍ବରୁ ଶିଶୁକୁ ବାହାର ଖାଦ୍ୟ ଷ୍ଟାର୍ଟ କରିବା ଉଚିତ ନୁହେଁ, କାହିଁକିନା ମା କ୍ଷୀରରେ ସବୁଠୁ ଭଲ ନ୍ୟୁଟ୍ରିସନ୍ ଥାଏ, ଯାହାକି ଶିଶୁ ପାଇଁ ବହୁତ ଉପକାରୀ ହେଇଥାଏ। କିନ୍ତୁ ଯେହେତୁ ସବୁ ଶିଶୁ ଅଲଗା, ସବୁ ଶିଶୁଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମଧ୍ୟ ଅଲଗା, ସୋ କିଛି କିଛି ଶିଶୁ 6 ମାସ ଆଗରୁ ବି ରେଡି ହେଇଯାନ୍ତି ବାହାର ଖାଦ୍ୟ ଖାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, 4 ମାସ କମ୍ପ୍ଲିଟ୍ ନ ହେଲା ଯାଏଁ ଆପଣ ସେମାନଙ୍କୁ ବାହାର ଖାଦ୍ୟ ଷ୍ଟାର୍ଟ କରିପାରିବେନି। ଯଦି ଆପଣ ସେମିତି କରିବେ, ସେଟା ଶିଶୁ ପାଇଁ ବହୁତ କ୍ଷତି ହେବ। ତେଣୁ 4 ମାସ କମ୍ପ୍ଲିଟ୍ ହେଲା ପରେ 5 ମାସ ବେଳକୁ ଯଦି ଏହିସବୁ ସଂକେତ ଆପଣ ଦେଖୁଛନ୍ତି ଶିଶୁଟି, ତେବେ ଆପଣ ଆପଣଙ୍କ ଡକ୍ଟରଙ୍କୁ ପଚାରିକି ସେମାନଙ୍କୁ ବାହାର ଖାଦ୍ୟ ଷ୍ଟାର୍ଟ କରିପାରିବେ। ସୋ ଚାଲନ୍ତୁ ସେସବୁ ସାଇନ୍ସ ବା ସଂକେତ ବିଷୟରେ କଥା ହେବା। ସୋ ପ୍ରଥମେ ହେଲା, ଶିଶୁ ତାର ମୁଣ୍ଡକୁ ନିଜେ ସମ୍ଭାଳି ପାରୁଥିବ, ନିଜେ ଷ୍ଟ୍ରେଟ୍ ରଖିପାରୁଥିବ, ତା ମୁଣ୍ଡକୁ ସେ ନିଜେ କଣ୍ଟ୍ରୋଲ କରିପାରୁଥିବ, ତାର ମୁଣ୍ଡ ସେ ବାଁକୁ ଡାହାଣକୁ ବୁଲେଇ ପାରୁଥିବ। ସୋ ବାହାର ଖାଦ୍ୟ ଷ୍ଟାର୍ଟ କରିବା ଆଗରୁ ଶିଶୁ ତାର ମୁଣ୍ଡକୁ ନିଜେ ସମ୍ଭାଳି ପାରୁଥିବା ନିହାତି ଦରକାର। ସେକେଣ୍ଡ ପଏଣ୍ଟ ହେଲା, ଶିଶୁ ନିଜେ ସିଧା ବସିପାରୁଥିବ, ନିଜେ ବସିପାରୁଥିବ, ନଚେତ୍ କୌଣସି ସପୋର୍ଟରେ ସେ ନିଜେ ବସିପାରୁଥିବ। ଆପଣ ତାକୁ କୋଳରେ ଧରେଇକି ବସିଲେ ସେ ବସିପାରୁଥିବ, କିମ୍ବା ହାଇ ଚେୟାରରେ ଯେତେବେଳେ ବେଲ୍ଟ ଲଗେଇକି ଆପଣ ବସେଇବେ ତାକୁ ଖୁଆଇବା ପାଇଁ, ସେ ଯେମିତି ବସିପାରୁଥିବ। କାହିଁକି ନା ସିଧା ବସିକି ଖାଇଲେ ତାର ଖାଇବା କୋଉଠି ଅଟକିବାର ସମ୍ଭାବନା ନାହିଁ। ସୋ ଯେତେବେଳେ ଆପଣ ସେମାନଙ୍କୁ ଖାଇବା ଷ୍ଟାର୍ଟ କରିବେ, ସବୁବେଳେ ତାଙ୍କୁ ବସେଇକି ଖୁଆଇବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ପଏଣ୍ଟ ହେଲା, ଶିଶୁ ଖାଇବାରେ ଇଣ୍ଟରେଷ୍ଟ ଦେଖାଉଥିବ। କିଛି ବି କଲରଫୁଲ୍ ଫ୍ରୁଟ୍ସ ହଉ, ଭେଜିଟେବଲ୍ସ ହଉ, ତାକୁ ଦେଖିଲେ ତାକୁ ଧରିବାକୁ ଚେଷ୍ଟା କରୁଥିବ। ଆପଣ ଖାଇଲା ବେଳେ ଆପଣଙ୍କ ଖାଇବାକୁ ସେ ମଧ୍ୟ ଖାଇବାକୁ ଇଣ୍ଟରେଷ୍ଟ ଦେଖାଉଥିବ, ସେ ନିଜେ ନେଇକି ଖାଇବାକୁ ଚେଷ୍ଟା କରୁଥିବ। ଶିଶୁ ଯଦି ଏମିତି ସବୁ ସାଇନ୍ସ ଦେଖାଉଛି, ତାହେଲେ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କ ଶିଶୁ ଏବେ ଖାଇବା ପାଇଁ ରେଡି ଅଛି। ନେକ୍ସଟ ପଏଣ୍ଟ ହେଲା, ଶିଶୁ ଚୋବେଇବାର ଆକ୍ସନ କରୁଥିବ। ଆପଣ ଖାଇଲା ବେଳେ ଆପଣଙ୍କୁ ଚୋବେଇବାର ଦେଖି ଆପଣଙ୍କ ଶିଶୁ ମଧ୍ୟ ଖାଇବା ଚୋବେଇବାର ଆକ୍ସନ କରୁଥିବ। ତା ମାନେ ତାର ଚୋବେଇବାର ହାବିଟ୍ ଧୀରେ ଧୀରେ ଡେଭଲପ୍ ହେଉଛି। ସୋ ଏଇ ସାଇନ୍ରୁ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କ ଶିଶୁ ଏବେ ବାହାର ଖାଦ୍ୟ ଖାଇବା ପାଇଁ ରେଡି ଅଛି। ନେକ୍ସଟ ପଏଣ୍ଟ ହେଲା, ଯେତେବେଳେ ଆପଣ ଆପଣଙ୍କ ଶିଶୁଙ୍କୁ ଖାଇବା ଷ୍ଟାର୍ଟ କରାଉଛନ୍ତି, ସେତେବେଳକୁ ଯେମିତି ଆପଣ ଦେଖିବେ ଆପଣଙ୍କ ଶିଶୁର ୱେଟ୍ ତାର ବାର୍ଥ ୱେଟ୍ର ଡବଲ ହେଇଯାଇଥିବ। ସପୋଜ ଆପଣଙ୍କ ଶିଶୁର ଜନ୍ମର ୱେଟ୍ 3 କିଲୋ ଥିଲା, ତେବେ 5 ମାସ ବେଳକୁ ଯେତେବେଳେ ଆପଣ ଖାଇବା ତାକୁ ଷ୍ଟାର୍ଟ କରାଉଛନ୍ତି, ସେତେବେଳକୁ ଯେମିତି ତାର ୱେଟ୍ 6 କିଲୋ ହେଇସାରିଥିବ, ମାନେ ଡବଲ ହେଇସାରିଥିବ। କାହିଁକି ନା ଯେତେବେଳେ ଶିଶୁ ବାହାର ଖାଇବା ଷ୍ଟାର୍ଟ କରିବ, ସେ ନିହାତି ଭାବରେ ମା କ୍ଷୀର କମ୍ ଖାଇବ। ସୋ ଯଦି ଶିଶୁର ୱେଟ୍ ଅଲରେଡ଼ି ଡବଲ ହେଇକି ଥିବ, ତାହେଲେ ତାକୁ ଆଗକୁ କୌଣସି ପ୍ରୋବ୍ଲେମ୍ ହେବନି। ନେକ୍ସଟ ପଏଣ୍ଟ ହେଲା, ଶିଶୁକୁ ସବୁବେଳେ ଭୋକ ଲାଗୁଥିବ। ମା କ୍ଷୀର କିମ୍ବା ଫର୍ମୁଲା ବା ଡବା କ୍ଷୀର ଖାଇଲା ପରେ ବି ତା ପେଟ ପୁରୁନଥିବ, ବାରମ୍ବାର ଖାଇବାର ଡିମାଣ୍ଡ କରୁଥିବ, ତେବେ ମଧ୍ୟ ଆପଣ ଜାଣିପାରିବେ କି ମା କ୍ଷୀର କିମ୍ବା ଡବା କ୍ଷୀରରେ ତାର ପେଟ ପୁରୁନି। ତେଣୁ ଆପଣ ଶିଶୁଙ୍କୁ କିଛି କିଛି ବାହାର ଖାଦ୍ୟ ଷ୍ଟାର୍ଟ କରିପାରିବେ। ସୋ ଏହିସବୁ ସାଇନ୍ସ ଯଦି ଆପଣ ଶିଶୁଟି ଦେଖୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ଖାଇବା ଷ୍ଟାର୍ଟ କରିପାରିବେ। କିନ୍ତୁ 4 ମାସ କମ୍ପ୍ଲିଟ୍ ନ ହେଲା ଯାଏଁ ଆପଣ ସେମାନଙ୍କୁ ଖାଇବା ଷ୍ଟାର୍ଟ କରିପାରିବେନି। ଆଉ ଯେଉଁ ଶିଶୁମାନଙ୍କର ଏସବୁ ସାଇନ୍ସ ଦେଖାଉନାହାନ୍ତି, ଆପଣ ଆହୁରି ଗୋଟେ ମାସ ୱେଟ୍ କରନ୍ତୁ। 6 ମାସ କମ୍ପ୍ଲିଟ୍ ହେଲା ପରେ ଆପଣ ନିହାତି ଭାବେ ସେମାନଙ୍କୁ ଖାଇବା ଷ୍ଟାର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ରହୁଛି, ନମସ୍କାର।